ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜଣେ ଏପରି ସ୍ତ୍ରୀଙ୍କ ବିଷୟରେ ଜାଣିବା, ଯିଏକି ନିଜ ସ୍ୱାମୀଙ୍କ ଜୀବନ ଯମରାଜଙ୍କଠୁ ଫେରାଇ ଆଣିଥିଲେ। ତାଙ୍କ ସ୍ୱାମୀଙ୍କ ପାଇଁ ଏହି ଭାବନାକୁ ପୁରା ଭାରତବର୍ଷରେ ଏକ ପର୍ବ ରୂପରେ ପାଳନ କରାଯାଏ। ଏହି ପର୍ବର ନାମ ସାବିତ୍ରୀ ବ୍ରତ। ଆଜି ଆମେ ସାବିତ୍ରୀଙ୍କ କାହାଣୀ ବିଷୟରେ ଜାଣିବା। ସାବିତ୍ରୀ ମଧ୍ୟ ଦେଶର ରାଜା ଅଶ୍ୱପତିଙ୍କ ଝିଅ ଥିଲେ। ଯେତେବେଳେ ସାବିତ୍ରୀ ବିବାହ ଯୋଗ୍ୟ ହେଲେ, ସେତେବେଳେ ରାଜା ତାଙ୍କ ଝିଅକୁ କହିଲେ, ତୋର ବିବାହର ଆୟୁ ହୋଇଗଲାଣି, ସେଥିପାଇଁ ନିଜେ ନିଜ ପାଇଁ ସ୍ୱାମୀ ଚୟନ କରି ବିବାହ କରିନିଅ। ଆଉ ମଧ୍ୟ କହିଲେ, ଧର୍ମଶାସ୍ତ୍ର ଅନୁସାରେ ଝିଅର ବିବାହ ବୟସ ହୋଇସାରିବା ପରେ ଯେଉଁ ବାପ ନିଜ ଝିଅର ବିବାହ କରିନଥାଏ, ସେ ସମାଜରେ ନିନ୍ଦାର ପାତ୍ର ହୋଇଥାଏ। ଏହା ଶୁଣି ସାବିତ୍ରୀ ବର ଖୋଜିବା ପାଇଁ ବାହାରିଲେ। ସେ ବର ଖୋଜି ଖୋଜି ତପୋବନରେ ପହଞ୍ଚିଲେ ଓ ସେଠାରେ କିଛି ଦିନ ପର୍ଯ୍ୟନ୍ତ ବର ଖୋଜିଲେ। ତାପରେ ଯେତେବେଳେ ସେ ନିଜ ରାଜ୍ୟକୁ ଫେରିଲେ, ସେତେବେଳେ ତାଙ୍କ ବାପା ରାଜ୍ୟସଭାରେ ଉପସ୍ଥିତ ଥିଲେ। ସେଠାରେ ନାରଦ ମୁନି ମଧ୍ୟ ଉପସ୍ଥିତ ଥିଲେ। ବାପା ପଚାରିବାରୁ ପାର୍ବତୀ କହିଲେ, ସେ ଶାଲଭ ଦେଶର ରାଜାଙ୍କ ପୁତ୍ର, ଯାହାଙ୍କ ପାଳନ ପୋଷଣ ଜଙ୍ଗଲରେ ହୋଇଛି, ତାଙ୍କୁ ସେ ସ୍ୱାମୀ ରୂପରେ ସ୍ୱୀକାର କରିସାରିଛନ୍ତି। ତାଙ୍କ ନାମ ସତ୍ୟବାନ। ଏହା ଶୁଣି ନାରଦ ମୁନି ଚିନ୍ତିତ ହୋଇ କହିଲେ, ବର କୁଣ୍ଡଳୀରେ ତ ଦୋଷ ଅଛି। ଯେଉଁ ବର ସାବିତ୍ରୀ ଚୟନ କରିଛି, ତାର ଆୟୁ ବହୁତ କମ୍। ସେ ମାତ୍ର ଏକ ବର୍ଷ ପାଇଁ ଆଉ ଜୀବିତ ରହିବ। ସେତେବେଳେ ସାବିତ୍ରୀ କହିଲେ, ମୁଁ ତାଙ୍କୁ ନିଜର ସ୍ୱାମୀ ବୋଲି ମାନି ସାରିଛି, ମୁଁ ତାଙ୍କୁ ହିଁ ବିବାହ କରିବି। ଏହାପରେ ସାବିତ୍ରୀ ଓ ସତ୍ୟବାନଙ୍କ ବିବାହ ଯଥାବିଧି ସମ୍ପନ୍ନ ହେଲା। ସମୟ ବିତି ଚାଲିଲା ଆଉ ନାରଦ ମୁନିଙ୍କ କହିବା ଅନୁସାରେ ସତ୍ୟବାନଙ୍କ ଆୟୁଷ ଆଉ 4 ଦିନ ରହିଲା। ସେତେବେଳେ ସାବିତ୍ରୀ 3 ଦିନ ବ୍ରତ କଲେ। ଚତୁର୍ଥ ଦିନ ଯେତେବେଳେ ସତ୍ୟବାନ ଜଙ୍ଗଲକୁ କାଠ କାଟିବା ପାଇଁ ବାହାରିଲେ, ତାଙ୍କ ସହ ସାବିତ୍ରୀ ମଧ୍ୟ ଗଲେ ଓ ସେଠାରେ କାଠ କାଟୁ କାଟୁ ହଠାତ୍ ସତ୍ୟବାନଙ୍କ ଦେହ ଖରାପ ହୋଇଗଲା। ତାପରେ ସେଠାରେ ଯମରାଜ ଉପସ୍ଥିତ ହେଲେ। ତାଙ୍କ ପାଶା ପକାଇ ସତ୍ୟବାନଙ୍କ ପ୍ରାଣ ହରଣ କଲେ। ସେତେବେଳେ ସାବିତ୍ରୀ ଯମରାଜଙ୍କ ପିଛା କଲେ, ତାଙ୍କ ପଛେ ପଛେ ଚାଲିଲେ ଓ କହିଲେ, ମୋତେ ମୋ ସ୍ୱାମୀଙ୍କ ପ୍ରାଣ ଫେରାଇ ଦିଅନ୍ତୁ। କିନ୍ତୁ ଯମରାଜ ଉତ୍ତରରେ ଏହା କହିଲେ, ତମେ ତମ ସ୍ୱାମୀଙ୍କ ଜୀବନ ଛାଡ଼ି ଆଉ ଯାହା ମାଗିବ ମୁଁ ସବୁ ବରଦାନ ଦେବି। ଏହାପରେ ସାବିତ୍ରୀ ସତ୍ୟବାନଙ୍କ ବାପାଙ୍କର ଆଖି ମାଗିଲେ ଓ ମାଗିଲେ କି ମୋ ଶ୍ୱଶୁରଙ୍କୁ ତାଙ୍କ ରାଜ୍ୟ ମିଳୁ ବୋଲି ଓ ମୋ ବାପାଙ୍କୁ 100 ପୁତ୍ର ପ୍ରାପ୍ତି ହେଉ। ଯମରାଜ ତଥାସ୍ତୁ କହି ଚାଲିବାକୁ ଲାଗିଲେ, କିନ୍ତୁ ସାବିତ୍ରୀ ପୁଣି ତାଙ୍କ ପଛରେ ଚାଲିବାକୁ ଲାଗିଲେ। ଏହା ଦେଖି ଯମରାଜ କହିଲେ, ତମେ ଆଉ କ'ଣ ବର ମାଗ, ମୁଁ ପ୍ରଦାନ କରିବି, କିନ୍ତୁ ତମେ ଫେରିଯିବ। ଏହାପରେ ସାବିତ୍ରୀ ମାଗିଲେ, ମୋତେ ସତ୍ୟବାନଙ୍କଠୁ 100 ଯଶସ୍ୱୀ ପୁତ୍ର ପ୍ରାପ୍ତ ହେଉ। ଯମରାଜ ତଥାସ୍ତୁ କହିଲେ ଓ ଚାଲିଲେ। ସେତେବେଳେ ସାବିତ୍ରୀ କହିଲେ, ଆପଣ ପରା ମୋତେ ବରଦାନ ଦେଲେ କି ସତ୍ୟବାନଙ୍କଠୁ ମୋର 100 ପୁତ୍ର ପ୍ରାପ୍ତି ହେବ ବୋଲି। ସତ୍ୟବାନଙ୍କୁ ନେଇଗଲେ ମୋର କିପରି ପୁତ୍ର ହେବ? ଶେଷରେ ଯମରାଜ ହାର ମାନି ସତ୍ୟବାନଙ୍କ ପ୍ରାଣ ପ୍ରଦାନ କଲେ। ଫ୍ରେଣ୍ଡସ୍, ଏହା ଥିଲା ସାବିତ୍ରୀ ସତ୍ୟବାନ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।